ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ସୁଜି ଓ ଆଳୁରେ ତିଆରି ପୁରୀ। ଆଳୁ ପୁରୀକୁ ଆପଣମାନେ ସକାଳ ଜଳଖିଆରେ ବି ବନେଇକି ଖାଇପାରିବେ, ପିଲାମାନଙ୍କୁ ସ୍କୁଲକୁ ଟିଫିନରେ ବି ବନେଇକି ଦେଇପାରିବେ, କିମ୍ବା ଡିନର କିମ୍ବା ଖାସ୍ ଅକେଜନରେ ସାଧା ପୁରୀ ନ ବନେଇକି ଏ ପୁରୀଟାକୁ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏ ପୁରୀକି ଆପଣମାନଙ୍କୁ ତରକାରୀ ବି ଦରକାର ପଡ଼ିବନି, ଖାଲି ଦହି କିମ୍ବା ଚଟଣି ଚା ସାଙ୍ଗରେ ବି ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପୁରୀ ବନେଇବା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଯାଉଛି। ଆପଣମାନେ ମାପିବା ପାଇଁ କୌଣସି ଗିନା କିମ୍ବା ଚା ପିଇବା କପ୍ର ବ୍ୟବହାର କରିପାରିବେ। ସୁଜିକି ଆମେ ପ୍ରଥମେ ଗରମ ପାଣିରେ 1 କପ୍ ଗରମ ପାଣି ଦେଇଦେଉଛି, ସେଇ ସେମ୍ କପ୍ରେ ଦେଇକି ସୁଜିକି ଆମେ 5 ମିନିଟ୍ କିମ୍ବା 10 ମିନିଟ୍ ପାଇଁ ବତୁରେଇ ଦେବା। ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି 5-10 ମିନିଟ୍ ପାଇଁ ଘୋଡ଼େଇକି ଗୋଟେ ଜାଗାରେ ରଖିଦେବା। ଚାଲନ୍ତୁ, ମୁଁ ଏଠି 2ଟା ସିଝା ଆଳୁ ନେଇଯାଇଛି। ଆଳୁକୁ ଆମେ ଗ୍ରେଟ୍ କରିଦେବା। ଗ୍ରେଟ୍ କଲେ ଆଳୁଟା ସ୍ମୁଥ୍ ହେଇଯାଏ। ଯଦି ଆପଣମାନେ ଚକଟିବେ ବି ଭଲ କି ପ୍ଲେନ୍ କରି ଚକଟି ଦେବେ। ପ୍ଲେନ୍ କରି ଚକଟିଲେ ପୁରୀ ଯେତେବେଳେ ବେଲା ହେବ ଆଳୁ ଫାଟିବନି, ପୁରୀ ଫାଟିବନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ମୁଁ ଏଠି ନେଇଯାଉଛି। ହାଫ୍ ଚାମଚ ଜିରା, ଗୋଟା ଜିରା, ହାଫ୍ ଚାମଚ ଜୁଆଣି। ଜୁଆଣିଟା ପୁରୀରେ ପକେଇଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ହଜମ ବି ଶୀଘ୍ର କରିଦିଏ। ସେଥିପାଇଁ ଚାଲନ୍ତୁ ଆମେ ଆଳୁକୁ ଭଲ କି ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ସୁଜିଟି ବତୁରି ଗଲାଣି ଭଲ କି। ସେ ସୁଜିରେ ଆମେ ଆଳୁ ଚକଟା ହେଇଥିବା ଆଳୁକୁ ପକେଇଦେବା। ସୁଜି ଓ ଆଳୁକୁ ବାଇଣ୍ଡିଂ କରିବା ପାଇଁ ଆମେ ଏଠି ଅଟାର ବ୍ୟବହାର କରିବା। ପ୍ରଥମେ ହାଫ୍ କପ୍ ଅଟା ଦେଇ ଚକଟିବେ। ଦେଖିବେ ଯଦି ଡୋଟା ଭଲ କି ହେଇଯିବ ତାହେଲେ ଆଉ ଅଟା ପକେଇବେନି। ଯଦି ଡୋଟା ପାଣିଆ ହେବ ତାହେଲେ ପଛରେ ଅଟାକୁ ପକେଇବେ। ଡୋ ଟିକେ ପାଣିଆ ହେଇଛି, ବାକି ଥିବା ଅଟାକୁ ଆମେ ପକେଇଦେବା ଏଠି। ଧୀରେ ଧୀରେ କି ଅଟାକୁ ମିଶେଇବେ। ଯେତେବେଳେ ଭଲ କି ପେଷ୍ଟ ମାନେ ଡୋଟା ହେଇଯିବ ତାହେଲେ ଆଉ ଅଟା ପକେଇବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଭଲ କି ଡୋଟା ହେଇଗଲା। ଟିକେ ତେଲ ପକେଇଦେବା ହାତରେ ନ ଲାଗିବା ପାଇଁ, ଯେହେତୁ ଆଳୁ ପଡ଼ିଛି, ଯାହାହେଲେ ବି ଟିକେ ସଫ୍ଟ ରହିବ। ତେଲ ପକେଇଦେଲେ ଆଉ ହାତରେ ଲାଗିବନି, ବେଲିବାକୁ ସୁବିଧା ହେବ। ଚାଲନ୍ତୁ ଗୁଳା କରିଦେବା। ଟିକେ ବଡ଼ ବଡ଼ କରି ଗୁଳା କରିବା, କାରଣ ଆମେ ଏଠି ମୋଟା ମୋଟା କରି ବେଲିବା। ଆପଣମାନେ ଚାହିଁଲେ ଛୋଟ ଛୋଟ ବି ବନେଇ ପାରିବେ, କିନ୍ତୁ ପୁରୀର ସେପ୍ଟାକୁ ମୋଟା ରଖିବେ। ଟିକେ ଅଟା ପକେଇକି ଆପଣମାନେ ବେଲିବେ। ନହେଲେ ତେଲ ପକେଇ ବେଲିଲେ ହେବ ଯେ, କିନ୍ତୁ ଅଟା ପକେଇ ବେଲିଲେ ଆଉ ଲାଗିବନି ଜମା ବେଲଣା ପେଡ଼ିରେ। ମୁଁ ଏଠି ପୁରା ଭଟୁରେ ଟାଇପ୍ର ବଡ଼ ବଡ଼ କରି ଛାଣି ଦେଉଛି। ଟିକେ ମୋଟା ରଖିବେ, ଜମା ପତଳା କରିବେନି, ନହେଲେ ପାମ୍ପଡ଼ ଭଳିଆ ହେଇଯିବ। ଦେଖନ୍ତୁ, ପୁରୀ ଗୁଡ଼ାକ କେମିତି ପୁରା ସ୍ପଞ୍ଜ ଭଳିଆ ଫୁଲି ଯାଉଛି। ପୁରୀଟାକୁ ଆପଣମାନେ ଓଷାରେ ବି ଖାଇପାରିବେ, ବିନା ପିଆଜ ରସୁଣରେ ଯେହେତୁ ବନୁଛି, ଆପଣମାନେ ଓଷା ବ୍ରତ ଯେକୌଣସି ଇଏରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ପୁରୀକି ଛାଣିକି ରଖିଦେଉଛି। କେମିତି ପୁରା ସ୍ପଞ୍ଜ ଭଳିଆ ଫୁଲିଛି, ଖାଇବାକୁ ବହୁତ ଟେଷ୍ଟି। ପ୍ରସ୍ତୁତ ହେଇଗଲା ସୁଜିର ପୁରୀ। ଆପଣମାନେ ଚାହିଁଲେ ୟାକୁ ଚା ସାଙ୍ଗରେ କିମ୍ବା ଦହି ସାଙ୍ଗରେ ଖାଲି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲନ୍ତୁ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।